ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ତେଣୁ ଆଜି ପୁର ପଲ୍ଲୀ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ରକ୍ଷାବନ୍ଧନ ଉତ୍ସବ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଉଥିଲା ବେଳେ ଆଜି ମଧ୍ୟ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନୀତି ଆଜି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ତେଣୁ ସମସ୍ତେ ଆଜି ପୁରପଲ୍ଲୀରେ ସୁନ୍ଦର ଭାବରେ ଗୋମାତାର ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି, ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ଗୋମାତାକୁ। ଆହା, ତାପରେ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ଦେଉଛନ୍ତି। ଆଜି ପୁଣି ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମ ନୀତିକ୍ରାନ୍ତି ଆଜି ଅନୁଷ୍ଠିତ ହେଉଛି। ଆସନ୍ତୁ, ଆଜି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନୀତିକ୍ରାନ୍ତି ବିଷୟରେ ଜାଣିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତତଃ ସାବର୍ଣ୍ଣ ପୂର୍ଣ୍ଣିମା ପ୍ରାତଃ ପୂଜାବସାନତୋ ପୂର୍ବବତ ପ୍ରଚରେତନ୍ଦ୍ର ମହାସ୍ନାନ ଯଥାବିଧି। ତେଣୁ ସୁନ୍ଦର ଭାବରେ ଯେତେବେଳେ ସାବର୍ଣ୍ଣ ପୂର୍ଣ୍ଣିମା ଆସିଯିବ, ସେ ପୂର୍ଣ୍ଣିମା ଦିନ କଣ କରିବ ନା ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନୀତି ଅନୁଷ୍ଠିତ କରିବ। ଚତୁଃସାମ ବିଲେପಂ ଚ କୃତ୍ୱା ବେଶ ମନୋହରಂ। ସୁନ୍ଦର ଭାବରେ ଶ୍ରୀଅଙ୍ଗରେ ଚଉସମ ଲେପିକିରି ମନୋହର ବେଶ କରେଇବ। ନାନାଳଙ୍କାର ମାଲ୍ୟାଦୀନ ନାମ୍ବରଦାନତୁಂ ବଳଭଦ୍ରାଗ୍ରତମ ରାଜନ ସ୍ଥାପୟତେ କଲଶಂ ନବ। ସୁନ୍ଦର ଭାବରେ ନାନା ପ୍ରକାର ଅଳଙ୍କାର ମାଲ୍ୟ ବସ୍ତ୍ରରେ ବିଭୂଷିତ କରିକିରି ବଳଭଦ୍ରଙ୍କ ଆଗରେ ଗୋଟିଏ ନୂତନ କଳସଟିଏ ସ୍ଥାପନ କରିବ। ଭଦ୍ରାସନଂ ତତ୍ରୈବ ପିଷ୍ଟକୈ ଘଟୟେତ୍ରଦା ଷଷ୍ଠୀ ଦେବୀ ପ୍ରତିକୃତି ମୃକଣ୍ଡ ତନୟସ୍ୟ ଚ। ପୀଠରେ ଗୋଟିଏ ଭଦ୍ରାସନ ପ୍ରସ୍ତୁତ କରିକିରି ଷଷ୍ଠୀ ଦେବୀ ମାର୍କଣ୍ଡେୟଙ୍କର ପ୍ରତିମା ମଧ୍ୟ ପ୍ରସ୍ତୁତ କରିବ। ତାପରେ କଣ କରିବ ନା ସପ୍ତ ଚିରଞ୍ଜୀବୀ ମାନଙ୍କୁ ସବୁ ଆବାହନ କରିବ। ତଥୈବ ରଚୟେଦ୍ଧୀମାନ ସପ୍ତାନଂ ଚିରଜୀବିନଂ। ସାତ ଜଣ ଚିରଞ୍ଜୀବୀ, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଆଉ ଅଷ୍ଟମରେ ମାର୍କଣ୍ଡେୟ ମୁନି ପୂଜା ଅର୍ଚ୍ଚନା କରିବ। ତାପରେ ଅର୍ଚକ ବରଣ, ବ୍ରହ୍ମାବରଣ ଆଦି କରିବ। ଆଚାର୍ଯ୍ୟ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେବେ। ଆହା, ସ୍ୱନକ୍ଷତ୍ର 27 ନକ୍ଷତ୍ର ମଧ୍ୟ ପତିପଦ ମୁଖାଣಂ ଚ ତିଥୀନାಂ ପରିପୂଜନಂ ସପ୍ତବିଂଶତି ନକ୍ଷତ୍ରାଣମ ଅଶ୍ୱିନ୍ୟାଦି ପୂଜୟତ। ଯେଉଁ 27 ନକ୍ଷତ୍ର ସ୍ୱନକ୍ଷତ୍ର ଏ ମଧ୍ୟ ପୂଜା ଅର୍ଚ୍ଚନା ହବ। ଆହା, ମେଷାଦି 12ଟି ରାଶି, ବଳଭଦ୍ରଙ୍କ ନିଜ ରାଶି ନକ୍ଷତ୍ର, କ୍ଷେତ୍ରପାଳ ସମସ୍ତ ଦେବତାଙ୍କର ପୂଜା ହେଇକିରି କୁଳ ଦେବତାଠୁ ଆରମ୍ଭ କରିକିରି ସକଳ ଦେବତାମାନଙ୍କର ପୂଜା ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହବ। ତାପରେ ବଳଭଦ୍ରଙ୍କର ମଙ୍ଗଳା ବଳଭଦ୍ରସ୍ୟାଗ୍ନି ଶର୍ମା ମଙ୍ଗଳାରୋପଣಂ ଚରିତ ବନ୍ଦାପନା ତତ କୁର୍ୟାଦ ବିହୀନ ନୃପୋତ୍ତମ। ସୁନ୍ଦର ଭାବରେ ବଳଭଦ୍ର ଭଗବାନଙ୍କର ବନ୍ଦାପନା ନୀତି ହବ। ତାପରେ ଜଗନ୍ନାଥ ଆଉ ସୁଭଦ୍ରାଙ୍କର ବନ୍ଦାପନା ନୀତି ହେଇକିରି ଆଳତି ହବ। ଇଏ ହଉଛି ଶାସ୍ତ୍ରରେ ବର୍ଣ୍ଣିତ କଥା, ଆପଣମାନେ ଶ୍ରବଣ କଲେ। ତେଣୁ ଶ୍ରୀମନ୍ଦିରରେ କିପରି ଭାବରେ ଅନୁଷ୍ଠିତ ହୋଇଥାଏ, ଆସନ୍ତୁ ଜାଣିବା। ଅତି ସୁନ୍ଦର ଭାବରେ ଏ ଦିନ ଭୋଗମଣ୍ଡପ ମଙ୍ଗଳ ଆଳତି ଠାରୁ ସକାଳ ଧୂପ ନୀତି ସରିଗଲା ପରେ, ଭୋଗମଣ୍ଡପ ସରିଲା ପରେ ତିନି ବାରରେ ମଇଲମ ହେଇବେ ମହାପ୍ରଭୁ। ମହାସ୍ନାନ ବଢିବ ଆଗକୁ। ତତ୍ପରେ ତିନୋଟି ରୂପା ପିଙ୍ଗଣ ଆସିବ, ଚନ୍ଦନ ବିଜେ ହବ। ଘଟୁଆରୀ ଘରୁ ଚନ୍ଦନ ଆସିବ, ଘଟୁଆରୀ ସେବକ ଚନ୍ଦନ ଘୋରିକି ରଖିଥିବ। ତେଣୁ ଚନ୍ଦନ ଆସିକିରି ବିଜେ ହବ, ସିଂହାସନ ଉପରେ ସଂସ୍କାର ହବ, ସର୍ବାଙ୍ଗ ଲାଗି ହବ, ବୋଇରାଣୀ ପତ୍ନୀ ଲୁଗା ଲାଗି ହୁଏ ମହାପ୍ରଭୁ, ଦୀପର ଧୂପ ବେଶ ଅନୁଷ୍ଠିତ ହବ। ତାପରେ କଣ ହବ? ଶ୍ରୀ ବିଗ୍ରହ ମାନଙ୍କୁ ଅତି ସୁନ୍ଦର ଭାବରେ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହେଇଥିବ, ଚାରି ଖଣ୍ଡି ପାଟ ରାଖି ଗୁଆର ମାଳି ଲାଗି ହେଇଥିବ, ଭିତରେ ପାଣି ପଡି ବଡ ବାଡ଼ ବଳଭଦ୍ର ଭଗବାନଙ୍କ ସିଂହାସନ ସମ୍ମୁଖ ଅଞ୍ଚଳରେ ତଳେ ଷଷ୍ଠୀ ଦେବୀ, ମାର୍କଣ୍ଡ, ବରୁଣ ପୂଜା ପାଇଁ ମୁରୁଜ ଠା ଆଦି ପ୍ରସ୍ତୁତ ହେଇକିରି ଥବ।
ତାପରେ କ'ଣ ହବ ନା, ରୋଷରୁ ଦ୍ୱିପହର ଧୂପ ସହ ଯାତ୍ରା ଭୋଗ ମଧ୍ୟ ଛାମୁକୁ ଆସିବ। ଆହା, ପୂଜା ପଣ୍ଡା ତିନି ଜଣ ବସିବେ। ଷୋଡ଼ଶ ଉପଚାରରେ ପୂଜା ନୀତି ଅନୁଷ୍ଠିତ ହବ, ପୂଜା ମଣଇ ହବ, ଟେରା ଫିଟିକିରି ଆଳତି ନୀତି ଅନୁଷ୍ଠିତ ହବ। ପୁଣି କ'ଣ ହବ ନା, ଭିତରେ ପାଣି ପଡ଼ିକିରି ଠୋ ପଖାଳ ହେଇଯିବ ସୁନ୍ଦର ଭାବରେ। ତାପରେ ମଙ୍ଗଳାର୍ପଣ ସାମଗ୍ରୀ ମାନ ସବୁ ଆସିବ, ବଳଭଦ୍ରଙ୍କ ଆଗରେ ରଖାଯିବ। ଦୈନିକ ପୂଜା ପଣ୍ଡା ସେବକ ବଡ଼ ବାହାରରେ ମଙ୍ଗଳାର୍ପଣ ନୀତି କରିବେ। ଆହା, ଏ ନୀତି ସରିଗଲା ପରେ ମୁଦିରସ୍ତପତି ମହାପାତ୍ର ପୂଜା ପଣ୍ଡା ତିନି ବାଡ଼ରେ ବନ୍ଦାପନା ନୀତି ଅନୁଷ୍ଠିତ ହବ। ତାପରେ ଦକ୍ଷିଣରୁ ଶ୍ରୀ ମଦନ ମୋହନ ଆସିବ, ରତ୍ନ ସିଂହାସନରେ ବିଜେ ହବ। ତାପରେ ପୂଜା ପଣ୍ଡା ଭୂଦେବୀ ଶ୍ରୀଦେବୀ ମାନଙ୍କୁ ଆଣିକିରି ଆସିବେ, ବିଜେ ହେବେ ସିଂହାସନରେ। ପାଳିଆ ଖୁଣ୍ଟିଆ ଦଣ୍ଡାବର୍ତ୍ତ ଠାରେ ସୁଦର୍ଶନ ଦେବଙ୍କ ବିଜେ ପାଇଁ ଦଇତାପତିମାନଙ୍କୁ ଡାକିବାକୁ ଯିବେ। ଆହା, ଦଇତାମାନେ ସିଂହାସନକୁ ଉଠି ଯିବା ସମୟରେ ମହାପ୍ରଭୁଙ୍କ ଅଙ୍ଗରୁ ଗୋଟିଏ ଆଜ୍ଞାମାଳ ସୁଦର୍ଶନ ମହାପ୍ରଭୁକୁ ଦିଆଯିବ। ଆଉ ଦଇତାମାନେ ସୁଦର୍ଶନ ବିଜୟ କରାଇ ଜଗମୋହନରେ ସୁସଜ୍ଜିତ ଗୋଟିଏ ଚଉଦଳରେ ବସେଇଦେବେ, ଅଧିଷ୍ଠିତ କରିଦେବେ। ତାପରେ ଚାଙ୍ଗଣା ମେକାପ ଦେଇଥିବା ପାଟ ପତନୀ ଦଇଆଣା ମାଳି ସବୁ ଯୋଗେଇ ଦେବ। ତୁଳପାଳିଆ ଖୁଣ୍ଟିଆ ଉଠାଇ ସୁଦର୍ଶନ ମସ୍ତକରେ ଲାଗି ହବ। ଏହାପରେ ବିମାନ ସେବକମାନେ ଚଉଦଳ ନେଇକିରି ସୁଦର୍ଶନକୁ ଝୁଲଣ ମଣ୍ଡପଠାରେ ବିଜେ କରେଇବେ। ଆହା, ଆଉ ସେଠାରେ ଭଣ୍ଡାର ମେକାପ ଦେଇଥିବା ସୁବର୍ଣ୍ଣ ଓଡ଼ିଆଣୀ କମରିପଟି ସୁନା ହରଣମାଳ ସୁଦର୍ଶନ ଲାଗି ହବ, ନୀତି ହବ, କ୍ରାନ୍ତି ହବ। ଆଉ ରୁନ୍ଧା କାର୍ଯ୍ୟ ସରିଲା ପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନ ଦେବକୁ ନେଇ ମାର୍କଣ୍ଡେୟ ମନ୍ଦିରକୁ ଯିବେ। ସେଠାରେ ମଣ୍ଡପ ଉପରେ ସୁଦର୍ଶନକୁ ବିଜେ କରେଇବେ। ଆଉ ଏହି ମଣ୍ଡପ ଉପରେ କୁମ୍ଭାର ବିଷୟ ଦେଇଥିବା ଚିକିଟା ବନମାଟିରେ ସୁଦୁସୁଆର ସେବକମାନେ ବଳଭଦ୍ର ଭଗବାନଙ୍କର ମୂର୍ତ୍ତି ନିର୍ମାଣ କରିବେ। ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ପୂଜାପଣ୍ଡା ତାହାକୁ ଜୀବନ୍ୟାସ ଦେବେ। ବିଧି ମୁତାବକ ଜାତକର୍ମ ସେଇଠି ଅନୁଷ୍ଠିତ ହବ। ଆଉ ମୁଦିରସ୍ତ ପ୍ରସାଦ ଲାଗି କରିବେ। ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ଶୀତଳ ଭୋଗ ମନୋହି କରିବେ। ଶେଷରେ ସରିଗଲା ପରେ ବନ୍ଦାପନା ନୀତି ଅନୁଷ୍ଠିତ ହବ। ବଳଭଦ୍ର ପିତୁଳାଙ୍କୁ ଜଳରେ ବିସର୍ଜନ କରି ଦିଆଯିବ। ଇଏ ହେଉଛି ବଳଭଦ୍ର ଭଗବାନଙ୍କର ଜନ୍ମ ଉତ୍ସବ ନୀତି। ଜାତକର୍ମ ସମାପ୍ତି ସବୁ ସରିଗଲା ପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନକୁ ବିମାନରେ ନେଇ ତିନି ଆଶ୍ରମ ବିଜେ କରେଇଦେବେ। ଭୃଗୁ ଆଶ୍ରମ, ଅଙ୍ଗିର ଆଶ୍ରମ, କଣ୍ଡୁ ଆଶ୍ରମ ନଗର ଭ୍ରମଣ କରିକିରି ବଡ଼ଦେଉଳକୁ ବାହୁଡ଼ା ବିଜେ ହେବେ। ତାପରେ କ'ଣ ହବ ନା, ସୁଦର୍ଶନ ବାହୁଡ଼ା ବିଜେ ସରିଗଲା ପରେ ରତ୍ନ ସିଂହାସନ ପୁଣି ଥରେ ଧୁଆଯିବ, ଧୋ ପଖାଳ ହବ। ସୁଦୃଶ୍ୟର ଚାରିବାଡ଼ରେ ସିଂହାସନ ତଳେ ମହାସ୍ନାନ ପାଇଁ ପୂଜା ପ୍ରସ୍ତୁତ କରିବେ। ଚାରିଜଣ ପୂଜା ପଣ୍ଡା ଆସିବେ, ମହାସ୍ନାନ ଆଦି ନୀତିକ୍ରାନ୍ତି କରିବେ। ସରିଗଲା ପରେ ପାଳିଆ ପୁଷ୍ପମାନେ ଠାକୁରଙ୍କର ମଇଲମ ବେଶ, ସନ୍ଧ୍ୟା ଲାଗି ବେଶ ଆଳତି କରିବେ। ତାପରେ ପାଳିଆ ପୂଜା ପଣ୍ଡା ମାନେ ସନ୍ଧ୍ୟା ଧୂପ ପୂଜା ସରିବେ। ଭୋଗ ସରିଲା ପରେ ସୁଦର୍ଶନ ବାଡ଼ରେ ପୁଣି ଥରେ ବନ୍ଦାପନା ନୀତି ହବ। ମୁଦିରସ୍ତ ସେବକ ସୁଦର୍ଶନଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ। ଏହାପରେ ଅନ୍ୟ ନୀତିକାନ୍ତି ହେଇକି ଠାକୁରଙ୍କର ପହଡ଼ ହବ। ଆଉ ଏହି ଦିନ ମଧ୍ୟ ଝୁଲଣ ଯାତ୍ରା ମଧ୍ୟ ସେପଟେ ଅନୁଷ୍ଠିତ ହେଉଥିବ। ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଝୁଲଣ ମଣ୍ଡପରେ ବିଜେ ହେବେ। ଆହା, ଅପୂର୍ବ ଅପୂର୍ବ ସେଇ ଝୁଲଣ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଜୀବ କୃତାର୍ଥ ଅନୁଭବ କରେ। ତେଣୁ ଇଏ ହେଉଛି ବଳଭଦ୍ର ଜନ୍ମ ନୀତି ଶ୍ରୀମନ୍ଦିରରେ କିପରି ଭାବରେ ଅନୁଷ୍ଠିତ ହୁଏ, ପୁଣି ସୁଦର୍ଶନ ଭଗବାନ କିପରି ଚାରି ଆଶ୍ରମ ବିଜେ କରନ୍ତି ପୂର୍ଣ୍ଣିମା ତିଥିରେ। ଆହା, ଏ ସମସ୍ତ କଥା ଆପଣମାନେ ଶ୍ରବଣ କଲେ। ପୁଣି ମହାପ୍ରଭୁଙ୍କର ଆହୁରି ଅନେକ ଅନେକ କଥା ରହିଛି। ବର୍ଷ ମାସ ଦିନ ତିଥି ନକ୍ଷତ୍ର ଅନୁଯାୟୀ ଅନେକ ଅନେକ ନୀତିକ୍ରାନ୍ତି ଶ୍ରୀମନ୍ଦିର ଅନୁଷ୍ଠିତ ହେଉଛି। ସମସ୍ତ କଥା ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।